ଅବଦୁଲ୍ଲା ବିନ୍ ମୁବାରକ ନାମକ ଜଣେ ମୁସଲମାନ ସନ୍ଥ ତାଙ୍କର ଧର୍ମ ମନ୍ଦିର କାବାରେ ଶୋଇଥାନ୍ତି। ସେ ସ୍ୱପ୍ନରେ ଦେଖିଲେ ଦୁଇ ଜଣ ଦେବଦୂତ କଥାବାର୍ତ୍ତା ହେଉଛନ୍ତି। ଜଣେ ଅନ୍ୟ ଜଣକୁ ପଚାରୁଥାନ୍ତି, ଏ ବର୍ଷ ହଜ୍‌କୁ କେତେ ଜଣ ଲୋକ ଆସିଥିଲେ? ଆଉ ଖୋଦାବନ୍ଦ କରିମ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ପ୍ରାର୍ଥନା ମଞ୍ଜୁର କଲେ? ଏହାର ଉତ୍ତରରେ ଦ୍ୱିତୀୟ ଦେବଦୂତ କହିଲେ, ହଜ୍ କରିବାକୁ ପାଖାପାଖି 40 ଲକ୍ଷ ଲୋକ ଆସିଥିଲେ। ମାତ୍ର ଜଣକୁ ଛାଡ଼ି କାହାର ପ୍ରାର୍ଥନା ମଞ୍ଜୁର କରାଗଲା ନାହିଁ। ଆଉ ଯାହାର ପ୍ରାର୍ଥନା ମଞ୍ଜୁର କରାଗଲା ସେ ଏଠାକୁ ଆସି ନଥିଲେ। ଏହା ଶୁଣି ପ୍ରଥମ ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏ କି କଥା! ଯେଉଁମାନେ ଏତେ ପରିଶ୍ରମ କରି ଓ ଟଙ୍କା ଖର୍ଚ୍ଚ କରି ଏଠାକୁ ଆସିଲେ ସେମାନେ ଫଳ ପାଇଲେ ନାହିଁ, ଅଥଚ ଘରେ ବସି ଜଣେ ଫଳ ପାଇଗଲା। ତେବେ ସେ ଭାଗ୍ୟବାନଟି କିଏ? ତା ଘର କେଉଁଠି? ଉତ୍ତର ମିଳିଲା, ସେ ଭାଗ୍ୟବାନ ଲୋକଟି ହେଲା ଦମିସ୍କର ମୋଚି ଅଲି ବିନ୍ ମୁଫିକ୍। ଠିକ୍ ଏତିକି ଶୁଣିଲା ପରେ ଅବଦୁଲ୍ଲା ବିନ୍ ମୁବାରକଙ୍କର ନିଦ ଭାଙ୍ଗିଗଲା। ତା ପରଦିନ ସେ ସେହି ପବିତ୍ର ବ୍ୟକ୍ତିଙ୍କ ଦର୍ଶନ ପାଇଁ ବାହାରିଲେ। ଘର ଖୋଜି ଖୋଜି ଯାଇ ମୁବାରକ ଠିକ୍ ସ୍ଥାନରେ ପହଞ୍ଚିଗଲେ। ପଚାରିଲେ, ଆପଣ କ'ଣ ହଜ୍ ଯାତ୍ରାରେ ସାମିଲ ଥିଲେ? ତହୁଁ ମୁଫିକ୍ କହିଲେ, ମୋ ଭାଗ୍ୟରେ ଏତେ ବଡ଼ କଥା ଜୁଟିବ କୁଆଡ଼ୁ? ସେଥିଲାଗି ତ ଅନେକ ଟଙ୍କା ଲୋଡ଼ା। ଅବଶ୍ୟ ମନରେ ଇଚ୍ଛା ଥିଲା ଯିବା ଲାଗି। ତେଣୁ ମୁଁ ଜୀବନସାରା କଠିନ ପରିଶ୍ରମ କରି ଯଥେଷ୍ଟ ପରିମାଣର ଅର୍ଥ ସଞ୍ଚୟ କରିଥିଲି। ଦିନକର କଥା, ଦେଖିଲି ଗୋଟିଏ ଗରିବ ବସ୍ତିର ଲୋକମାନେ ପେଟର ଜ୍ୱାଳା ସହି ନପାରି ବିକଳରେ ଅଖାଦ୍ୟ ଦ୍ରବ୍ୟ ଖାଉଛନ୍ତି। ଏହା ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ହଜ୍ ଯାତ୍ରା ପାଇଁ ସଞ୍ଚୟ କରିଥିବା ଟଙ୍କାତକ ମୁଁ ସେମାନଙ୍କ ଭିତରେ ବାଣ୍ଟିଦେଲି। ଏତିକି କହୁ କହୁ ମୁଫିଙ୍କର ଆଖିରୁ ଲୁହଧାର ଗଡ଼ି ଚାଲିଲା। ଶେଷରେ ଅବଦୁଲ୍ଲା ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ନମସ୍କାର କରି ସେଠାରୁ ଫେରିଆସିଲେ।